ଗୋଟେ ସମୟର କଥା, ଗୋଟେ ଗାଁରେ ଚମ୍ପା ନାମରେ ଗୋଟେ ବୁଢ଼ୀ ରହୁଥିଲା। ତା ସ୍ୱାମୀର ମୃତ୍ୟୁ କିଛି ଦିନ ପୂର୍ବରୁ ହୋଇଯାଇଥିଲା। ତାର ତିନିଟି ପୁଅ ଥିଲେ। ତିନି ଜଣଙ୍କର ବାହାଘର ମଧ୍ୟ ହୋଇଯାଇଥିଲା। ବଡ଼ ବୋହୂ ଲଳିତା ସବୁବେଳେ ଘରର କାମ କରେ ଏବଂ ତା ସହିତ ଶାଶୁର ସେବା ଶୁଶ୍ରୂଷା କରେ। ମଝିଆ ବୋହୂ ମୀନା ବଡ଼ ଘମଣ୍ଡି ଟାଇପର ଥିଲା। ସେ କେତେବେଳେ ବି ଘରେ ରୁହେ ନାହିଁ। ସକାଳ ହେବା ମାତ୍ରେ ଗାଁକୁ ବୁଲିବାକୁ ବାହାରିଯାଏ। ଆଉ ସବୁଠାରୁ ଛୋଟ ବୋହୂ ରିଙ୍କି ସବୁବେଳେ ମୋବାଇଲରେ ଲାଗି ରହେ। ଗୋଟେ ଦିନ ଚମ୍ପା ସକାଳୁ ସକାଳୁ ଗାଧୋଇ ପାଧୋଇ ପୂଜା କରିବାକୁ ବାହାରେ।
ଆରେ ବୋହୂ, ତୁ ଆସିଗଲୁ? ଆଉ ସମସ୍ତେ କୁଆଡ଼େ ଗଲେ?
ମା, ମୀନା ପାର୍କ ଯାଇଛି ଆଉ ରିଙ୍କି ଡେରି ରାତି ପର୍ଯ୍ୟନ୍ତ କ'ଣ କାମ କରୁଥିଲା, ସେଥିପାଇଁ ଶୋଇଛି।
ହେ ଭଗବାନ, ମୁଁ କ'ଣ କରିବି ଏ ଦୁଇ ଜଣଙ୍କର? କମ୍ ସେ କମ୍ ପୂଜା ସମୟରେ ତ ପୁରା ପରିବାର ଏକାଠି ହୁଅନ୍ତା। ହେଲେ ନା, ଜଣଙ୍କର ବୁଲିବା ପାଇଁ ବାହାନା ଦରକାର ତ ଜଣେ କାମ ବାହାନା କରି ଡେରି ପର୍ଯ୍ୟନ୍ତ ଶୋଉଛି। ମୋର ତ ଭାଗ୍ୟ ଖରାପ ଯେ ଇଏ ଦୁଇ ବୋହୂଙ୍କୁ ଘରକୁ ଆଣିଲି।
ମା, ତମେ ସକାଳୁ ସକାଳୁ ମନ ଖରାପ କରନି। ମୁଁ ତ ଅଛି ନା ତମ ସହିତ। ଚାଲ, ଆମେ ପୂଜା ଆରମ୍ଭ କରିବା।
ପୂଜା କଲା ପରେ ଲଳିତା ତା କାମରେ ଲାଗିଯାଏ ଆଉ ତିନି ଭାଇ ତାଙ୍କ କାମରେ ବାହାରକୁ ବାହାରି ଯାଆନ୍ତି। ଚମ୍ପା ଘର ବାହାରେ ବସିଥାଏ। କିଛି ସମୟ ପରେ ମୀନା ପାର୍କରୁ ଘରକୁ ଆସେ।
ଆରେ ଦିଦି, ମୋ ପାଇଁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ବନେଇ ଦିଅ ନା।
ଓହୋ ହୋ, ମହାରାଣୀ ଆସିଗଲେ। ପୂଜା ସମୟରେ ତ କୁଆଡ଼େ ଚାଲି ଯାଉଛ, ଆଉ ଏବେ ଆସି ତା ଉପରେ ହୁକୁମ ଝାଡୁଛ।
କ'ଣ ମା, ସକାଳୁ ସକାଳୁ ମୋତେ ଶୁଣେଇବା ଆରମ୍ଭ କରିଦେଲ?
ମୀନା ଯିବା ପରେ ରିଙ୍କି ସେଠାରେ ଆସି ପହଞ୍ଚେ।
ଗୁଡ୍ ମର୍ଣ୍ଣିଂ ଦିଦି, ମୋ ପାଇଁ ଗୋଟେ କପ୍ ଚାହା ବନେଇ ଦିଅ ତ।
ବାଃ ବାଃ, ଗୋଟେ ମହାରାଣୀ ଗଲେ କି ନାହିଁ, ଆଉ ଜଣେ ଆସି ହୁକୁମ ଝାଡ଼ିଲେ। ନିଜ କାମ ନିଜେ କର, ବୁଝିଲ? ସେ ତମ ଚାକରାଣୀ ନୁହେଁ।
ଛାଡ଼ ନା ମା, 5 ମିନିଟର ତ କାମ।
ଦିଦି, ତମେ କେତେ ଭଲ। ଆଉ ଜଣେ ଇଏ ଯେ ଆମକୁ ଖାଲି ଗାଳି କରିବା ପାଇଁ ମୌକା ଖୋଜୁଥାନ୍ତି।
ଆରେ ମା, ଆପଣ ଚିନ୍ତା କରନ୍ତୁନି, ସେମାନେ ଧୀରେ ଧୀରେ ସବୁ ଶିଖିଯିବେ।
ମୀନା ଆଉ ରିଙ୍କି ସବୁବେଳେ ଏଭଳି କରୁଥାନ୍ତି। ଲଳିତାର ସରଳତା ଫାଇଦା ଉଠେଇ ତା ଦ୍ୱାରା ହିଁ ସବୁ କାମ କରାନ୍ତି। ଦିନେ ଘରେ ମୀନା ଆଉ ରିଙ୍କିକୁ ଛାଡ଼ି ଘରେ ଆଉ କେହି ନଥାନ୍ତି। ସେତିକି ବେଳେ ଚମ୍ପାର ଦେହ ଖରାପ ହୋଇଯାଏ।
ଆରେ କେହି ଅଛ, ମୋତେ ବଞ୍ଚାଅ, ମୋ ଦେହ ଭଲ ଲାଗୁନି, ମୋ ନିଶ୍ୱାସ ବନ୍ଦ ହୋଇଯାଉଛି।
ଚମ୍ପାର ଆବାଜ ଶୁଣି ମୀନା ବାହାରକୁ ଆସେ। ପୁଣି ଭିତରକୁ ଯାଇ ରିଙ୍କିକୁ କୁହେ,
ଆରେ, ଏ ବୁଢ଼ୀ କାହିଁକି ଚିଲଉଛି ଟିକେ ଦେଖ ତ।
ମୋତେ ଡାକୁଛି ନା କ'ଣ? ମୁଁ ଯିବି।
ଏଭଳି ତ ମୋ ନାଁ ବି ସେ ନେଉନାହିଁ, ତାହେଲେ ମୁଁ କାହିଁକି ଯିବି?
ଆରେ ଛାଡ଼ ନା, ଚାଲ ଆମେ ଆମ ଫିଲ୍ମ ଦେଖିବା। ଆଙ୍କର ତ କାମ ସବୁବେଳେ ଚିଲେଇବା। ଇଏ ତ ଚାହାନ୍ତିନି କି ଆମେ ଟିକେ ଶାନ୍ତିରେ ରହୁ।
ଚମ୍ପା ତଳେ ପଡ଼ିଯାଏ ଆଉ ତାର ଆବାଜ ମଧ୍ୟ ବନ୍ଦ ହୋଇଯାଇଥାଏ। ହେଲେ ଦୁଇ ଜଣଙ୍କ ମଧ୍ୟରୁ କେହି ବି ବାହାରକୁ ଆସନ୍ତି ନାହିଁ। କିଛି ସମୟ ପରେ ଯେତେବେଳେ ଲଳିତା ବଜାରରୁ ଘରକୁ ଆସେ, ତା ଶାଶୁକୁ ତଳେ ପଡ଼ିଥିବା ଦେଖି ଡରିଯାଏ।
ଆରେ ମା, ତୁମର କ'ଣ ହେଲା? ଆରେ କେହି ଅଛ, ଜଲ୍ଦି ଆସ। ଆରେ କିଏ ଅଛ, ଜଲ୍ଦି ବାହାରକୁ ଆସ। ଦେଖ ମାଙ୍କର କ'ଣ ହେଲା।
ଲଳିତାର ଆବାଜ ଶୁଣି ମୀନା ଆଉ ରିଙ୍କି ବାହାରକୁ ଆସିଲେ।
ଆରେ, ଆଙ୍କୁ କ'ଣ ହେଲା?
ମୁଁ ତୁମମାନଙ୍କୁ କହିଥିଲି ନା, ମାଙ୍କର ଧ୍ୟାନ ରଖିବ, ଆଜି ତାଙ୍କର ଦେହ ଖରାପ ଅଛି।
ଓହୋ, ତମେ ତ ବଜାର ଚାଲି ଯାଇଥିଲ ବୁଲିବାକୁ, ଆଉ ଆମକୁ କହୁଛ?
ମୁଁ ବଜାରକୁ ବୁଲିବା ପାଇଁ ଯାଇନଥିଲି, କାମରେ ଯାଇଥିଲି। ଏବେ ଜଲ୍ଦି ଡକ୍ଟରଙ୍କୁ ତ କେହି ଫୋନ୍ କର।
କିଛି ସମୟ ପରେ ଡାକ୍ତର ଆସନ୍ତି। ହେଲେ ଚମ୍ପା ପାଖରେ ଆଉ ସମୟ ନଥାଏ। ସେ ଯାଉଁ ଯାଉଁ ଲଳିତାକୁ ତାର ସବୁ ଗହଣା ଆଉ ଘରର କାଗଜପତ୍ର ଦେଇଯାଏ। ତାପରେ ଚମ୍ପା ଆଖି ବୁଜିଦିଏ। ଲଳିତା ବହୁତ କାନ୍ଧେ। ହେଲେ ମୀନା ଆଉ ରିଙ୍କିକୁ କିଛି ଫରକ ପଡ଼େ ନାହିଁ। ଚମ୍ପାର ମୃତ୍ୟୁ ପରେ ଲଳିତା ପୁରା ଏକା ହୋଇଯାଏ। ହେଲେ ମୀନା ଆଉ ରିଙ୍କି ବହୁତ ଖୁସି ହେଉଥାନ୍ତି। ସେମାନଙ୍କ ସ୍ୱାମୀମାନେ ତାଙ୍କୁ ଏତେ ଡରନ୍ତି ଯେ ସେମାନେ ତାଙ୍କୁ କିଛି ବି କୁହନ୍ତି ନାହିଁ। ଦିନେ ରାତିରେ ମୀନା ପାଣି ପିଇ ତା ରୁମକୁ ଯାଉଥିଲା। ତାର ନଜର ବାହାରକୁ ପଡ଼େ ତ ସେ ଦେଖେ କେହି ଘର ବାହାରେ ଚେୟାରରେ ବସିଛି।
ଏ ଚେୟାରରେ ତ ସେ ବୁଢ଼ୀ ବସେ, ହେଲେ ଏତେ ରାତିରେ ଏଠି କିଏ ବସିଛି? ତା ଭୂତ ନୁହେଁ ତ?
ହା ହା ହା, ଠିକ କହିଲୁ ବୋହୂ। ମୁଁ ହେଉଛି ତୋ ଶାଶୁ। ଏବେ ମୁଁ ଆସିଯାଇଛି ତମମାନଙ୍କୁ ଶାସ୍ତି ଦେବା ପାଇଁ।
ପରଦିନ ସକାଳେ ମୀନା ପାର୍କ ଚାଲିଯାଏ ଆଉ ରିଙ୍କି ମଜାରେ ଶୋଇଥାଏ। ଅନ୍ୟପଟରେ ଲଳିତା ଘରର କାମ କରୁଥାଏ। ତାର ଦେହ ସେଦିନ ଭଲ ନଥାଏ। ସେ ଟିକେ ତା ରୁମକୁ ଆରାମ କରିବାକୁ ଯାଏ। ସେତିକି ବେଳେ ଚମ୍ପା ସେଠାକୁ ଚାଲି ଆସେ।
ଏଠି ତ ସବୁ କାମ ସେମିତି ପଡ଼ିଛି। ବିଚାରୀ ମୋ ବୋହୂ ଏତେ କାମ କେମିତି କରିବ? ମୁଁ ଏସବୁ କରିଦେଉଛି।
ପିଶାଚିନୀ ସାଙ୍ଗେ ସାଙ୍ଗେ ସବୁ କାମ କରିଦିଏ ଆଉ ସେଠାରୁ ଚାଲିଯାଏ। ଯେତେବେଳେ ଲଳିତା ସେଠାକୁ ଆସେ, ସେ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ସେ ଭାବେ ଏସବୁ କାମ ମୀନା ଆଉ ରିଙ୍କି କରିଛନ୍ତି। ହେଲେ ମୀନା ଆଉ ରିଙ୍କି ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥାନ୍ତି। ମୀନା ଲୁଚିକି ଲଳିତା ରୁମକୁ ଯାଏ ଆଉ ଯାଇକି ଚମ୍ପା ଦେଇଥିବା ଗହଣାକୁ ଚୋରି କରିବାକୁ ଚେଷ୍ଟା କରେ। ସେତିକି ବେଳେ ତା ଶାଶୁ ପିଶାଚିନୀ ରୂପରେ ସେଠାକୁ ଚାଲି ଆସେ।
ଇଏ ଦୁଇ ଜଣଙ୍କ ନଜର କେବଳ ମୋ ଗହଣା ଆଉ ମୋ ସମ୍ପତ୍ତି ଉପରେ ଅଛି। ଏଙ୍କୁ ମୁଁ ଏବେ ପାନେ ଦେଉଛି।
ଏଭଳି କହି ପିଶାଚିନୀ ମୀନାକୁ ଗୋଟେ ଧକ୍କା ପକେଇଲା। ମୀନା ମୁହଁ ମାଡ଼ି ତଳେ ପଡ଼ିଗଲା। ସେ ଏପଟ ସେପଟ ବୁଲି ଦେଖେ ତ ତାକୁ କେହି ବି ଦେଖାଯାଆନ୍ତି ନାହିଁ। ସେ ସେଠାରୁ ଦୌଡ଼ିକି ରିଙ୍କି ପାଖରେ ଯାଇ ପହଞ୍ଚେ।
ମାଲୋ ମା, ବଞ୍ଚିଗଲି। ମୋତେ ଲାଗୁଛି ସେ ରୁମ୍ରେ ନିଶ୍ଚୟ କେହି ଭୂତ ଅଛନ୍ତି। ମୋତେ ଗୋଟିଏ ଧକ୍କା ମାଇଲା ଯେ ମୁଁ ମୁହଁ ମାଡ଼ି ତଳେ ପଡ଼ିଗଲି। ମୁଁ ଆଉ ସେଠାକୁ ଯିବିନି।
ବୁଝିଲ ନା ଦିଦି, ତୁମେ ବହୁତ ଡରକୁଳା। ଦେଖ, ମୁଁ କେମିତି ଯାଇ ଗହଣା, ଘରର କାଗଜପତ୍ର ନେଇ ଆସୁଛି।
ଏହାପରେ ରିଙ୍କି ଲଳିତା ରୁମକୁ ଯାଏ ଆଉ ଗହଣା ଆଉ କାଗଜପତ୍ର ଖୋଜିବାକୁ ଲାଗେ।
ଆଚ୍ଛା, ଏବେ ଇଏ ଆସିଲା, ଏକୁ ବି ପାନେ ଦେବାକୁ ପଡ଼ିବ।
ରିଙ୍କି ଲଳିତାର ବାକ୍ସ ଖୋଲୁଥାଏ କି ସେତିକି ବେଳେ ପିଶାଚିନୀ ଉପରୁ କିଛି ଇଟା ରିଙ୍କି ଉପରେ ପକେଇଦେଲା।
ଆରେ ବାପରେ, ମରିଗଲି! କେହି ମତେ ବଞ୍ଚାଅ!
ରିଙ୍କି ସେଠାରୁ ଦୌଡ଼ି ପଳେଇଯାଏ ଆଉ ପିଶାଚିନୀ ସେଠାରେ ଛିଡ଼ା ହୋଇ ହସିବାକୁ ଲାଗେ।
କେହି ତ ହାତ ଲଗେଇ ଦେଖ ମୋ ଗହଣାକୁ।
ଗୋଟେ ଦିନ ମୀନା ଆଉ ରିଙ୍କି କଥା ହେଉଥାନ୍ତି କି କେମିତି ଗହଣା ଆଉ ଘର କାଗଜପତ୍ର ଲଳିତା ପାଖରୁ ଚୋରି କରିବେ।
ଗୋଟେ କାମ କରିବା, ସେ ଲଳିତାକୁ ଆମ ରାସ୍ତାରୁ ହଟାଇ ଦେବା। ତାପରେ ଯାଇ ସେ କାଗଜପତ୍ର ଆଉ ଗହଣା ଆମକୁ ମିଳିବ।
ହେଲେ ଆମେ ଏସବୁ କରିବା କେମିତି?
ଆଜି ରାତିରେ ଆମେ ତା ଖାଇବାରେ ବିଷ ମିଶାଇ ଦେବା।
ନା ନା, ଏହା ଠିକ୍ ହେବନି। ଆମେ ଗୋଟିଏ କାମ କରିବା, ସିଡ଼ିରେ ତେଲ ପକାଇଦେବା। ସେ ଖସିରିକି ଏମିତି ପଡ଼ିବ ଯେ ସେ ଆଉ ବଞ୍ଚିବନି।
ପରଦିନ ମୀନା ଆଉ ରିଙ୍କି ପୁରା ସିଡ଼ିରେ ତେଲ ପକେଇ ଦିଅନ୍ତି ଆଉ ପିଶାଚିନୀ ଏସବୁ ଦେଖିନିଏ।
ଏବେ ଏମାନେ ଏତେ ତଳକୁ ଖସିଗଲେ, ଏଙ୍କୁ ତ ଏବେ ମୁଁ ବତଉଛି।
ଏହାପରେ ପିଶାଚିନୀ ସେ ଦୁଇ ଜଣଙ୍କୁ ଧକ୍କା ଦେଇଦିଏ ଆଉ ସେମାନେ ସିଡ଼ିରେ ଖସରି ଖସରି ଆସି ତଳେ ପଡ଼ନ୍ତି। ଦୁଇ ଜଣଙ୍କର ଦେହ ହାତ ଖଣ୍ଡିଆ ହୋଇଯାଏ ଆଉ ମୁଣ୍ଡ ଫାଟିଯାଏ। ସେମାନେ ବହୁତ କଷ୍ଟ ପାଆନ୍ତି ଆଉ ଜୋରରେ ଚିତ୍କାର କରନ୍ତି। ତାଙ୍କ ଚିତ୍କାର ଶୁଣି ଲଳିତା ବାହାରକୁ ଆସେ।
ହେ ଭଗବାନ, ଇଏ କ'ଣ ହୋଇଗଲା?
ସେ ସେଇ ଦୁଇ ଜଣଙ୍କୁ ହସ୍ପିଟାଲ ନେଇଯାଏ। ଡାକ୍ତର ତାଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ମାଗନ୍ତି। ଲଳିତାକୁ ତା ଶାଶୁ ଦେଇଥିବା ଗହଣାକୁ ବିକି ପୁରା 5 ଲକ୍ଷ ଟଙ୍କା ମେଡିକାଲରେ ଜମା କରିଦିଏ। ମୀନା ଆଉ ରିଙ୍କି ଭଲ ହୋଇ ଘରକୁ ଆସନ୍ତି ଆଉ ଏହି ଖୁସିରେ ଘରେ ପୂଜା ରଖାଯାଏ। ପୂଜା ଆରମ୍ଭ ହେବା ମାତ୍ରେ ଚମ୍ପା ବସିଥିବା ଚେୟାର ଜୋର ଜୋରରେ ହଲିବାକୁ ଲାଗେ ଆଉ ପବନ ଜୋର ଜୋରରେ ବହିବାକୁ ଲାଗେ।
ହେ ଭଗବାନ, ଇଏ କ'ଣ ହେଉଛି?
ଲାଗୁଛି ଘରେ କୌଣସି ଭୂତ ଅଛି। ହଁ, ତମେ ଠିକ କହିଲ, ଏ ଘରେ କାହାର ଆତ୍ମା ବୁଲୁଛି। ପଣ୍ଡିତ ମନ୍ତ୍ର ପଢ଼ିବାରେ ଲାଗନ୍ତି। ମନ୍ତ୍ର ପଢ଼ିବା ମାତ୍ରେ ଚମ୍ପା ପିଶାଚିନୀ ରୂପରେ ସେଠାକୁ ଚାଲି ଆସେ। କିଏ ତୁ? କ'ଣ ପାଇଁ ତୁ ଏମାନଙ୍କୁ ହଇରାଣ କରୁଛୁ?
ମୁଁ ଏମାନଙ୍କ ଶାଶୁ ଚମ୍ପା। ଇଏ ମୀନା ଆଉ ରିଙ୍କି ପାଇଁ ମୁଁ ମରିଗଲି। ମୁଁ ଏମାନଙ୍କୁ ତାଙ୍କ ଭୁଲର ଅନୁତାପ ଆଉ ମୋ ବଡ଼ ବୋଉର ସାହାଯ୍ୟ କରିବା ପାଇଁ ଆସିଛି।
ନା ନା, ଆମେ କିଛି କରିନୁ।
ମିଛ କୁହନି ତମେମାନେ। କୁହ, ସିଡ଼ିରେ ତେଲ କିଏ ଆଉ କାହିଁକି ପକେଇଥିଲା? କୁହ, ତମେମାନେ ମୋ ଗହଣା ଆଉ ଘରର କାଗଜପତ୍ର ଚୋରି କରିବା ପାଇଁ ଲଳିତା ରୁମକୁ ଯାଇନଥିଲ? କୁହ, ତମେମାନେ ମୋତେ ମରିବା ପାଇଁ ଛାଡ଼ି ଦେଇନଥିଲ ଆଉ ମୋତେ ବଞ୍ଚେଇବାକୁ ଆସିନଥିଲ?
ନା ନା, ଇଏ ସବୁ ମିଛ।
ସତ କଥା କୁହ, ନହେଲେ ତମ ଚୁଟି ଧରି ଏବେ ଗୋଲ ଗୋଲ ବୁଲାଇବି।
ପିଶାଚିନୀ ଦୁଇ ଜଣଙ୍କ ଚୁଟି ଧରିନିଏ।
ସତ କଥା କହିବ ନା ଏବେ ମୁଁ ବୁଲେଇବି?
ହଁ, କହୁଛି କହୁଛି।
ମୀନା ଆଉ ରିଙ୍କି ସବୁ କଥା କୁହନ୍ତି।
ଆମକୁ କ୍ଷମା କରିଦିଅ। ଏବେ ଆମ ଭୁଲ ଆମେ ବୁଝିପାରିଛୁ। ମେଡ଼ିକାଲରେ ଯେତେବେଳେ ଲଳିତା ଦିଦି ତାଙ୍କର ସବୁ ଗହଣା ବିକି 5 ଲକ୍ଷ ଟଙ୍କା ମେଡ଼ିକାଲରେ ଡିପୋଜିଟ୍ କରିଥିଲେ, ସେତେବେଳେ ଆମେ ଆମର ଭୁଲ ବୁଝିପାରିଛୁ।
ମୋତେ ତମମାନଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ।
ମା, ଆପଣଙ୍କର ମୋ ଉପରେ ତ ବିଶ୍ୱାସ ଅଛି ନା? ଏମାନେ ସତରେ ବଦଳି ଯାଇଛନ୍ତି। ଆପଣ ଏମାନଙ୍କୁ ଛାଡ଼ି ଦିଅନ୍ତୁ।
ଲଳିତା ବହୁତ କହିବା ପରେ ଚମ୍ପା ସେଠାରୁ ଚାଲିଯାଏ। ଏବେ ମୀନା ଆଉ ରିଙ୍କି ତାଙ୍କ ଭୁଲ ବୁଝି ସାରିଥାନ୍ତି। ଏହାପରେ ସମସ୍ତେ ସାଙ୍ଗ ହୋଇ ଘରର ସବୁ କାମ କରନ୍ତି ଆଉ ଖୁସିରେ ରୁହନ୍ତି।
ଭୀମପୁର ନାଁରେ ଗୋଟେ ଛୋଟ ଗାଁ ଥିଲା। ସେଇ ଗାଁର ଲୋକମାନେ ସରଳ ଜୀବନଯାପନ କରନ୍ତି। ସେଇ ଗାଁରେ ଗୋଟିଏ ଗରିବ କୃଷକ ରହୁଥିଲା। ସେ ଗୋଟେ ଭଲ ଲୋକ ଥିଲା। ସେ ସବୁବେଳେ ଲୋକମାନଙ୍କର ସାହାଯ୍ୟ କରୁଥିଲା।
ତାର ଏହି ଭଲ ଗୁଣ ପାଇଁ ତା ରୋଜଗାରର ଅଧିକାଂଶ ଭାଗ ଲୋକମାନଙ୍କ ସାହାଯ୍ୟରେ ଖର୍ଚ୍ଚ ହେଇଯାଉଥିଲା। ସେଥିପାଇଁ ତା ସ୍ତ୍ରୀ ତା ଉପରେ ବହୁତ ରାଗି ଯାଉଥିଲା। ଏଭଳି ନୁହଁ କି ତା ସ୍ତ୍ରୀ ବହୁତ ଖରାପ ଥିଲା, କିନ୍ତୁ କମ୍ ଟଙ୍କାରେ ଘର ଚଳାଇବା ତା ପାଇଁ କଷ୍ଟ ହେଉଥିଲା। ଘର ଖର୍ଚ୍ଚ କରି ଯଦି ଆଉ କିଛି ଟଙ୍କା ରହୁଥିଲା, ସେ ପିଲାମାନଙ୍କ ଭବିଷ୍ୟତ ପାଇଁ ଜମା କରିବାକୁ ଚାହୁଁଥିଲା। କିନ୍ତୁ ଏତେ କମ୍ ଟଙ୍କାରେ ଘର ଚଳାଇବା ତା ପାଇଁ ଅସମ୍ଭାଳ ହେଉଥିଲା। ସେ ଟଙ୍କା ବଞ୍ଚାଇବ କେମିତି? ଦିନେ ତାଙ୍କ ଘରେ ରୋଷେଇ କରିବା ପାଇଁ ଦାନାଟିଏ ବି ନଥିଲା। ଏହି ଚିନ୍ତାରେ ତା ସ୍ତ୍ରୀ ତାକୁ କୁହେ,
ଶୁଣ, ତମେ କୋଉଠୁ କିଛି ଚାଉଳ ନେଇ ଆସ। ପିଲାମାନେ ସକାଳଠୁ କିଛି ଖାଇନାହାନ୍ତି।
ଠିକ୍ ଅଛି, ମୁଁ ପାଖ ଦୋକାନରୁ କିଛି ଚାଉଳ ନେଇ ଆସୁଛି।
କୃଷକର ଘର କିଛି ଦୂରରେ ଗୋଟିଏ ରାସନ ଦୋକାନ ଥିଲା। କୃଷକ ତା ସହିତ ଭଲ ପରିଚୟ ଥିଲା। କୃଷକ ସେଇ ଦୋକାନ ପାଖକୁ ଯାଇ ଦୋକାନୀକୁ କହିଲା,
ଆରେ ଭାଇ, ମୋତେ କିଛି ଚାଉଳ ଦେଇଦିଅ। ଘରେ ପିଲାମାନେ ଉପାସ ଅଛନ୍ତି। 2 ଦିନ ହେଲା କିଛି ଖାଇନାହାନ୍ତି।
କିନ୍ତୁ ସେ ଦୋକାନୀ କୃଷକକୁ ଚାଉଳ ଦେବା ପାଇଁ ମନା କରିଦେଲା, କାହିଁକିନା କୃଷକ ପାଖରେ ତାକୁ ଦେବା ପାଇଁ ଟଙ୍କା ନଥିଲା। ଏଭଳି ନୁହେଁ କି ଦୋକାନୀ କୃଷକକୁ ଜାଣିନଥିଲା। କୃଷକ ପୂର୍ବରୁ ମଧ୍ୟ ଦୋକାନୀକୁ ସାହାଯ୍ୟ କରିଥିଲା। ସେଥିପାଇଁ କୃଷକକୁ ଲାଗିଲା କି ଦୋକାନୀ ତାକୁ ବାକି ଦେଇଦେବ। କିନ୍ତୁ ଦୋକାନୀ ମନା କରିଦେଲା। ସେଥିପାଇଁ କୃଷକ ସେଠାରୁ ମନ ଦୁଃଖରେ ଫେରିଆସିଲା। କିଛି ଦୂର ଗଲା ପରେ ସେ ଗୋଟେ ଗଛ ମୂଳରେ ବସି ପରିବାର କଥା ଭାବିବାକୁ ଲାଗିଲା ଓ ଭାବି ଭାବି କାନ୍ଦିବାକୁ ଲାଗିଲା। ସେତିକିବେଳେ ସେହି ଗଛ ସାମ୍ନାରେ ଗୋଟେ କୂଅ ମାଟି ତଳୁ ବାହାରିଲା। ଏହା ଦେଖି କୃଷକ ଡରିଗଲା। ସେତିକା ବେଳେ ତାକୁ ଗୋଟେ ଅଜବ ଆବାଜ ଶୁଭିଲା। ସେ ଚାରିଆଡ଼କୁ ବୁଲି ଦେଖିଲା। ତା ନଜର ସେଇ ଗଛ ଉପରେ ପଡ଼ିଲା। ଦେଖିଲା ବେଳକୁ ସେ ଗଛଟି କଥା କହୁଛି। ହେ ମଣିଷ, ତୁ ଡରନା। ସେ କୂଅ ମୁଁ ହିଁ ଏଠାରେ ଆବିର୍ଭାବ କରିଛି। ମୋ ଛାଇରେ ଯିଏ ବସି ତା ହୃଦୟର ଦୁଃଖ ପ୍ରକାଶ କରିଥାଏ, ମୁଁ ତାର ଇଚ୍ଛା ପୂରଣ କରିଥାଏ। ତୋତେ ବହୁତ ଶୋଷ ଲାଗିଛି ନା? ତୁ ମୋର ଏଇ କୂଅରୁ ପାଣି ପିଇପାରୁ। ହେଲେ ତା ପୂର୍ବରୁ ତୁ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ଗଛ କୂଅର ବିଷୟରେ ସବୁ କଥା କୃଷକକୁ କୁହେ। ଏ କୂଅର ପାଣି କୌଣସି ମାମୁଲି ପାଣି ନୁହଁ। ଏ ପାଣି ପିଇଲେ ଶରୀରର ସମସ୍ତ କଷ୍ଟ ଦୂର ହୋଇଯାଏ ଆଉ ଶରୀରରେ ଶକ୍ତି ବଢ଼ିଯାଏ। ହେଲେ ତା ପୂର୍ବରୁ ତୁ ମୋର ତିନୋଟି ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେବାକୁ ହେବ। ଏହାପରେ ଗଛ କୃଷକକୁ ପ୍ରଥମ ପ୍ରଶ୍ନ ପଚାରିଲା, ଦୁନିଆରେ ସବୁଠୁ ବଡ଼ ଧନୀ କିଏ?
ଧନୀ ସିଏ ଯିଏ ନିଜ ଧନରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରେ। ଧନ ଥାଇ ଯିଏ ଅନ୍ୟର ସାହାଯ୍ୟ କରେ ନାହିଁ, ତାକୁ ନିର୍ଦ୍ଧନୀ ହିଁ କୁହାଯାଏ।
ଏହାପରେ ଗଛ ତାର ଦ୍ୱିତୀୟ ପ୍ରଶ୍ନ ପଚାରେ, ଜୀବନରେ ସବୁଠୁ ବଡ଼ ପୁଞ୍ଜି କ'ଣ?
ଯିଏ ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଦେଇ ସମାଜ ପ୍ରତି କିଛି ଭଲ କରିବା ପାଇଁ ଶିକ୍ଷା ଦେବା ସବୁଠୁ ବଡ଼ ପୁଞ୍ଜି।
ଏବେ ଗଛ କୃଷକକୁ ତୃତୀୟ ପ୍ରଶ୍ନ ପଚାରେ, କହ, ଏ ଦୁନିଆରେ ସବୁଠୁ ଖୁସି ମଣିଷ କିଏ?
ଦୁନିଆର ସବୁଠୁ ଖୁସି ମଣିଷ ସେଇ ଯିଏ କୌଣସି ବିନା ମତଲବରେ ଅନ୍ୟ ଖୁସିରେ ଖୁସି ହୋଇଥାଏ। ସିଏ ହିଁ ପ୍ରକୃତ ଖୁସି ମଣିଷ।
ଏହି ତିନୋଟି ପ୍ରଶ୍ନର ଉତ୍ତର କୃଷକ ପାଖରୁ ଶୁଣି ଗଛ ବହୁତ ଖୁସି ହେଲା। ଏହାପରେ ଗଛ ସେହି କୂଅର ପାଣିରେ ଭର୍ତ୍ତି ଥିବା ମାଠିଆ କୃଷକକୁ ଦେଲା ଓ କହିଲା, ତୁ ଜଣେ ବହୁତ ଭଲ ଲୋକ। ତେଣୁ ମୋର ବିଶ୍ୱାସ ଅଛି ତୁ ଏହି ପାଣିର କୌଣସି ଖରାପ ବ୍ୟବହାର କରିବୁ ନାହିଁ। ସେଥିପାଇଁ ମୁଁ ତୋତେ ଏ ପାଣି ଭର୍ତ୍ତି ମାଠିଆ ଦଉଛି। ଏ ମାଠିଆ କେବେ ଖାଲି ହେବନି। ଏହି ପାଣି ଦ୍ୱାରା ତୁ ଲୋକମାନଙ୍କର ଯେକୌଣସି ରୋଗ ଦୂର କରିପାରିବୁ। ଏହାପରେ ସେ କୂଅ ସେଠାରୁ ଅଦୃଶ୍ୟ ହୋଇଗଲା। କୃଷକ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲା। ଏହାପରେ କୃଷକ ଏହି ମାଠିଆରୁ କିଛି ପାଣି ପିଇଲା। ପାଣି ପିଇବା ମାତ୍ରେ ତା ପେଟର ଭୋକ ମରିଗଲା ଓ ସେ ନିଜକୁ ସୁସ୍ଥ ମନେକଲା। ତାପରେ ସେ ମାଠିଆ ନେଇ ଘରକୁ ଗଲା ଓ ଘରେ ସବୁ କଥା କହିଲା। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସମସ୍ତେ ସେହି ମାଠିଆରୁ ପାଣି ପିଇଲେ। ପାଣି ପିଇବା ମାତ୍ରକେ ସେମାନଙ୍କର ଭୋକ ମରିଗଲା ଓ ସେମାନେ ଶାନ୍ତିରେ ଶୋଇପଡ଼ିଲେ। ଏହା ସବୁ ଦେଖି କୃଷକ ଭାବିଲା, ଏସବୁ ସତ ନା ମୁଁ ସ୍ୱପ୍ନ ଦେଖୁଛି? ପରଦିନ ସକାଳେ ଜଣେ ବୁଢ଼ୀ ମାଉସୀ ଆସି କୃଷକ ପାଖରେ ପହଞ୍ଚିଲା ଓ କୃଷକକୁ କିଛି ପଇସା ସାହାଯ୍ୟ ମାଗିଲା, କାହିଁକିନା ସେ ତା ଦେହର ଚିକିତ୍ସା କରାଇବାକୁ ଚାହୁଁଥିଲା। କିନ୍ତୁ କୃଷକ ଟଙ୍କା ଦେବା ପାଇଁ ମନା କରିଦେଲା। ଏହାପରେ କୃଷକକୁ ସେ ମାଠିଆର ପାଣି କଥା ମନେ ପଡ଼ିଲା ଓ ତାପରେ କୃଷକ କହିଲା,
ମୋ ପାଖରେ ତମକୁ ଦବା ପାଇଁ ଟଙ୍କାଟେ ବି ନାହିଁ, କିନ୍ତୁ ତମର ଚିକିତ୍ସା କରିବା ପାଇଁ ମୋ ପାଖରେ କିଛି ଉପାୟ ଅଛି।
ଏହା କହିକି କୃଷକ ଘର ଭିତରକୁ ଗଲା ଓ ଗ୍ଲାସରେ କିଛି ପାଣି ନେଇ ଆସିଲା ଓ ବୁଢ଼ୀ ମାଉସୀକୁ କହିଲା,
ମାଉସୀ, ତମେ ଏ ଔଷଧ ପିଇଦିଅ, ତମ ଦେହ ଭଲ ହୋଇଯିବ।
ଏହାପରେ ମାଉସୀ କୃଷକର କଥା ମାନି ପାଣି ପିଇଦେଲା। ସେ ପାଣି ପିଇଦେବା ମାତ୍ରେ ତା ଦେହ ପୂରା ଠିକ୍ ହୋଇଗଲା। ଏହା ଦେଖି ମାଉସୀ ଆଶ୍ଚର୍ଯ୍ୟ ହୋଇଗଲା ଓ ଖୁସିରେ ନାଚିବାକୁ ଲାଗିଲା। କୃଷକର ଏହି ଉପକାର ପାଇଁ ମାଉସୀ ତା ଘରୁ କିଛି ଚାଉଳ ଆଣି କୃଷକକୁ ଦେଲା। ଧୀରେ ଧୀରେ ଏହି କଥା ପୂରା ଗାଁ ତଥା ଆଖପାଖ ଗାଁରେ ବି ପ୍ରସାରିତ ହୋଇଗଲା। ଏହାପରେ ଅନ୍ୟ ଗାଁର ଲୋକମାନେ କୃଷକ ପାଖରୁ ତାଙ୍କର ଚିକିତ୍ସା କରିବାକୁ ଆସୁଥିଲେ। କୃଷକ ଚିକିତ୍ସା ବଦଳରେ ସେମାନଙ୍କ ପାଖରୁ ଟଙ୍କାଟେ ବି ନେଉନଥିଲା। ଲୋକମାନେ ଖୁସି ହୋଇ କୃଷକକୁ ଖାଦ୍ୟ, ପୋଷାକ, ମିଠା, ମୂଲ୍ୟବାନ ବସ୍ତୁ ଖୁସିରେ ଦେଉଥିଲେ। ଏବେ ତା ପରିବାର ଖୁସିରେ ଓ ଆନନ୍ଦରେ ରହିବାକୁ ଲାଗିଲେ।
ଲକଡାଉନ ବହୁତ ଲୋକଙ୍କର ଚାକିରି ଛଡ଼େଇ ନେଇଥିଲା। ବହୁତ ଲୋକଙ୍କର ବେପାର ମଧ୍ୟ ବନ୍ଦ ହୋଇଯାଇଥିଲା। ସେମାନଙ୍କ ମଧ୍ୟରେ ଜଣେ ଥିଲା ମୋଟୁ। ମୋଟୁ ସହରରେ ଗୋଟେ ହୋଟେଲରେ କାମ କରୁଥିଲା। ତାକୁ ମଧ୍ୟ ସେଠାରୁ ବାହାର କରି ଦିଆଯାଇଥିଲା। ସେ ନିଜ ଗାଁକୁ ଫେରିଆସି ଗାଁରେ ବେରୋଜଗାର ବସିଥିଲା।
ଆରେ ମୋଟୁ, ତୁ ଚିନ୍ତା କରନା, ଦେଖିବୁ ସବୁ କିଛି ଠିକ ହୋଇଯିବ।
ଆରେ କ'ଣଟା ଠିକ୍ ହୋଇଯିବ ଭାଇ? ଏଠି ଗାଁରେ କେଉଁ ହୋଟେଲ ଖୋଲିବ ଯେ ମୁଁ ସେଥିରେ କାମ କରିବି? ସହରରେ ବହୁତ ଖୋଜାଖୋଜି କଲି, ହେଲେ କେଉଁଠି ବି କାମ ମିଳିଲାନି। ମୋତେ କେବଳ ମୋ ଝିଅ ଚିନ୍ତା, ତା ଖାଇବା ପିଇବା ଆଉ ପାଠ ପଢ଼ିବା ଚିନ୍ତା। ସେଗୁଡ଼ାକ ଯେମିତି ତାର ବନ୍ଦ ହୋଇନଯାଉ।
ଆରେ କିଛି ବି ହେବନି, ତୁ ଏତେ ଚିନ୍ତା କରନା। ଯାହା ବି ସଞ୍ଚୟ କରୁଛୁ ସେଥିରେ ଚଳ, ଆଉ ତା ସହିତ କାମ ବି ଖୋଜ।
ଏଭଳି ମୋଟୁକୁ ସମସ୍ତେ ନିଜ ନିଜର ମନ୍ତବ୍ୟ ଦେଉଥିଲେ, ହେଲେ ମୋଟୁକୁ କିଛି ବି ଲାଭ ହେଉନଥିଲା। ଦିନେ ମୋଟୁ ଏସବୁ କଥା ଭାବି ଭାବି ମନ ଦୁଃଖରେ ବସିଥାଏ। ସେତିକି ବେଳେ ପତଲୁ ଆସି ସେଠାରେ ପହଞ୍ଚିଲା।
ଆରେ ମୋଟୁ, କ'ଣ ହେଇଛି? ଏମିତି ମନ ଦୁଃଖରେ କାହିଁକି ବସିଛୁ? କ'ଣ ହେଇଛି ତୋର?
ମୋଟୁ ସବୁ କଥା ପତଲୁକୁ କହିଲା।
ଆରେ ମୋଟୁ, ତତେ କ'ଣ ଆଉ କିଛି ଆସେନି? ତୁ ଆଉ କିଛି କାମ ଖୋଜିଲୁନି?
ଆରେ ମୋତେ ଆଉ କିଛି କାମ ଆସୁଥିଲେ ମୁଁ କ'ଣ ଏମିତି ବସିଥାନ୍ତି? ମୋତେ କ'ଣ ଖୁସି ଲାଗୁଛି ଏଭଳି ହଇରାଣ ହୋଇକି?
ଆରେ ମୋଟୁ, ତୁ ଏମିତି କହୁଛୁ କାହିଁକି?
ଆରେ ଆରେ, ସରି ପତଲୁ, ମୋ ମନ ଟିକେ ଭାରି ଦୁଃଖ ଅଛି, ସେଥିପାଇଁ ତୋ କଥାରେ ଟିକେ ରାଗିଗଲି।
ଆଚ୍ଛା ଆଚ୍ଛା, ହଉ ହଉ, ମୋତେ ଗୋଟେ କଥା କହ, ତୁ ସେଠି ସହରରେ କ'ଣ କରୁଥିଲୁ?
ଆରେ ପତଲୁ, ତୁ କ'ଣ ଜାଣିନୁ? ମୁଁ ପରା ଗୋଟେ ହୋଟେଲରେ କାମ କରୁଥିଲି, ସେଠି ସିଙ୍ଗଡ଼ା ବନାଉଥିଲି।
ତାହେଲେ କ'ଣ ତୁ ସିଙ୍ଗଡ଼ା ବନେଇବା ଭୁଲିଗଲୁଣି?
ଆରେ ଏଟା କ'ଣ କୌଣସି ଭୁଲିବା ଜିନିଷ ଯେ ଭୁଲିଯିବି? ମୋ ହାତରୁ ସିଙ୍ଗଡ଼ା ଖାଇବା ପାଇଁ ପରା ଲୋକ ଦୂର ଦୂରରୁ ଆସୁଥିଲେ, ଜାଣିଛୁ?
ତାହେଲେ ତୁ ଏଠି କାହିଁକି ସିଙ୍ଗଡ଼ା ବନାଉନୁ?
ଆରେ ପାଗଳ, ଏଠି କ'ଣ ହୋଟେଲ ଅଛି ଯେ ମୁଁ ଯାଇକି ସେଠି ସିଙ୍ଗଡ଼ା ବନେଇବି?
ଆରେ ହୋଟେଲ ନହେଲା ନାହିଁ, ଗୋଟେ ଠେଲା ଗାଡ଼ି କରି ସେଥିରେ ବିକୁନୁ।
ଏତେ ସମୟ ଧରି ମୋଟୁ ଯେଉଁ ପତଲୁ ଉପରେ ରାଗୁଥିଲା, ଏକାଥରେ ମୋଟୁ ଛିଡ଼ା ହୋଇଗଲା।
ଆରେ କ'ଣ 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 କହିଲୁ ପତଲୁ ତୁ?
ଆରେ ମୁଁ କହୁଥିଲି, ତୁ ଏଠି ଗୋଟେ ଠେଲା ପକା ଆଉ ସେଥିରେ ସିଙ୍ଗଡ଼ା ବନେଇ ବିକ୍।
ମୋଟୁ ଖୁସିରେ ନାଚିବାକୁ ଲାଗିଲା।
ଜୟ ହୋ! ଆରେ ତୁ ଆଗରୁ କେଉଁଠୁ ଥିଲୁ? ମୋତେ ସେତେବେଳଠୁ କାହିଁକି ଏ କଥା କହୁନଥିଲୁ?
ତୁ ମୋତେ ଆଗରୁ ପଚାରିଥିଲୁ କି? ନା ତୁ ତୋ ମନ କଥା ମୋତେ କହିଥିଲୁ?
ଆରେ ମୁଁ ଏତେ ଟେନସନରେ ରହିଯାଇଥିଲି ଯେ କାହାକୁ କ'ଣ କହିବି କିଛି ବୁଝିପାରୁନଥିଲି। ଛାଡ଼, ଏବେ ତ ସେଇଆ ହେବ ଯାହା ତୁ କହିଲୁ। ପତଲୁ, ତୁ କ'ଣ ମୋତେ କିଛି ହେଲ୍ପ କରିପାରିବୁ?
ଆରେ ଠିକ୍ ଅଛି, ଚାଲ ଆମେ ପାର୍ଟନରସିପ୍ରେ ବେପାର କରିବା।
ଠିକ୍ ଅଛି ତାହେଲେ ପତଲୁ, ଆମେ ସେଇଆ କରିବା। ସାଙ୍ଗ ହୋଇ ଏଠି ସିଙ୍ଗଡ଼ା ବେପାର କରିବା। କାଲିଠାରୁ ହିଁ ଆରମ୍ଭ କରିଦେବା, ବୁଝିଲୁ?
ପରଦିନ ମୋଟୁ ପତଲୁ ଗୋଟେ ଠେଲାରେ ଜିନିଷପତ୍ର ଭର୍ତ୍ତି କରି ଗାଁ ଛକରେ ଯାଇ ପହଞ୍ଚିଯାଆନ୍ତି। ଠେଲାରେ ଏତେ ଜିନିଷପତ୍ର ଭର୍ତ୍ତି ହୋଇଥିବା ଦେଖି ଗାଁ ଲୋକମାନେ ଭାବନ୍ତି ମୋଟୁ ଘର ଛାଡ଼ି ପଳେଇ ଯାଉଛି ବୋଲି।
ଆରେ ମୋଟୁ, ଏମିତି ହତାଶ ହୁଅନ୍ତି ନାହିଁ। କୁଆଡ଼େ ଯିବୁ ଗାଁ ଛାଡ଼ିକି? ଏଠି ଗାଁରେ ରହିଲେ କିଛି ନା କିଛି ତ ଖାଇବାକୁ ମିଳିଯିବ। ଯଦି ଗାଁ ଛାଡ଼ିକି ଯିବୁ, ସେତିକି ବି ମିଳିବନି।
ସମସ୍ତେ ଏଭଳି ମୋଟୁକୁ କୁହନ୍ତି, କାହିଁକିନା ସମସ୍ତେ ଭାବନ୍ତି ମୋଟୁକୁ ଗାଁରେ କାମଦାମ ନ ମିଳିବା କାରଣରୁ ସେ ଗାଁ ଛାଡ଼ି ଚାଲି ଯାଉଛି।
ହା ହା ହା, ଆରେ ନାଇଁ ନାଇଁ, ଆପଣମାନେ ଭୁଲ ଭାବୁଛନ୍ତି।
ଏଥିରେ ଭୁଲ କ'ଣ? ଠେଲାରେ ସବୁ ଜିନିଷପତ୍ର ଭର୍ତ୍ତି କରି କୁଆଡ଼େ ବାହାରିଲୁଣି, ଆମେ ଆଉ କ'ଣ ବୁଝିବୁ ଏଥିରୁ?
ହା ହା ହା, ଆରେ ନାଇଁ ନାଇଁ, ମୁଁ କୁଆଡ଼େ ଯାଉନି। ମୁଁ ଆଉ ପତଲୁ ମିଶି ଏଠି ଗୋଟେ ସିଙ୍ଗଡ଼ା ଦୋକାନ ଆରମ୍ଭ କରିବୁ।
ଏକଥା ଶୁଣି ସମସ୍ତେ ଖୁସି ହୋଇଯାଆନ୍ତି।
ଆରେ ବାহ, ତାହେଲେ ଆମକୁ ପ୍ରତିଦିନ ଗରମ ଗରମ ସିଙ୍ଗଡ଼ା ଖାଇବାକୁ ମିଳିବ?
ହଁ ହଁ, ପ୍ରତିଦିନ ଗରମ ଗରମ ଆଉ ସ୍ୱାଦିଷ୍ଟ ସିଙ୍ଗଡ଼ା ଖାଇବାକୁ ମିଳିବ।
ଯେଭଳି ମୁଁ ହୋଟେଲରେ ତିଆରି କରୁଥିଲି। ମୋ ସିଙ୍ଗଡ଼ା ଖାଇବା ପାଇଁ ଦୂର ଦୂରରୁ ଲୋକ ଆସୁଥିଲେ।
ହଉ ହଉ, ସେଟା ତ ଆମେ ଖାଇବା ପରେ କହିବୁ। ଏବେ ଆଉ ଡେରି ନ କରି ଆମକୁ ସିଙ୍ଗଡ଼ା ଖାଇବାକୁ ଦେ।
ହଁ ହଁ, ଏବେ ତିଆରି କଲି। ତମେମାନେ ତ ସେତିକି ବେଳୁ ଗପୁଛ, ନହେଲେ ଏତେବେଳକୁ ମୋର ସିଙ୍ଗଡ଼ା ବନା ସରନ୍ତାନି।
ଏଭଳି କଥା ହୋଇ ମୋଟୁ ପତଲୁ ଜଲ୍ଦି ଜଲ୍ଦି ସିଙ୍ଗଡ଼ା ବନାଇ ଦିଅନ୍ତି ଆଉ ସେଦିନ ସମସ୍ତଙ୍କୁ ଫ୍ରିରେ ସିଙ୍ଗଡ଼ା ଖାଇବାକୁ ଦିଅନ୍ତି। ଆଉ ସମସ୍ତେ ସିଙ୍ଗଡ଼ା ଖାଇକି ବହୁତ ଖୁସି ହୋଇଯାଆନ୍ତି।
ଆରେ ବାহ ମୋଟୁ ପତଲୁ, ତମେମାନେ ତ ସିଙ୍ଗଡ଼ା ବହୁତ ବଢ଼ିଆ ବନେଇଛ।
ଏଭଳି ସିଙ୍ଗଡ଼ା ଖାଇକି ସମସ୍ତେ ମୋଟୁ ପତଲୁର ବହୁତ ପ୍ରଶଂସା କରନ୍ତି। ପରଦିନ ସକାଳେ ସେମାନେ ଜଲ୍ଦି ଜଲ୍ଦି ଦୋକାନ ଆରମ୍ଭ କରିଦିଅନ୍ତି। ଦୋକାନ ଲଗାଇବା ମାତ୍ରେ ସେମାନଙ୍କ ଦୋକାନରେ ଭିଡ଼ ହେବାକୁ ଲାଗେ।
ଆସନ୍ତୁ ଆସନ୍ତୁ, ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ। ପର ପିସ୍ ସିଙ୍ଗଡ଼ା ମାତ୍ର 5 ଟଙ୍କା।
ଆରେ, ଆଜି କ'ଣ ପଇସା ନେଉଛ?
ଆରେ କ'ଣ ପ୍ରତିଦିନ ଫ୍ରିରେ ଦେବା ନା କ'ଣ? ପୁରା କାଙ୍ଗାଳ ହୋଇଯିବା।
ଏଭଳି ସେମାନେ 5 ଟଙ୍କାରେ ଗୋଟେ ସିଙ୍ଗଡ଼ା ବିକିବାକୁ ଲାଗିଲେ ଆଉ ଗାଁ ଲୋକମାନେ ମଧ୍ୟ ଖୁସି ଖୁସିରେ ଖାଇବାକୁ ଲାଗିଲେ। ଧୀରେ ଧୀରେ ସେମାନଙ୍କ ସିଙ୍ଗଡ଼ାର ଚର୍ଚ୍ଚା ଅନ୍ୟ ଗାଁମାନଙ୍କରେ ମଧ୍ୟ ହେବାକୁ ଲାଗେ। ଅନ୍ୟ ଗାଁରୁ ମଧ୍ୟ ଲୋକମାନେ ସେମାନଙ୍କ ଦୋକାନକୁ ସିଙ୍ଗଡ଼ା ଖାଇବାକୁ ଆସନ୍ତି। ଏଭଳି ସେମାନଙ୍କ ବେପାର ଦିନକୁ ଦିନ ବଢ଼ିବାରେ ଲାଗେ। ଦିନେ ସିଙ୍ଗଡ଼ା ପାଇଁ ଆଳୁ କମ୍ ପଡ଼ିଯାଏ ଆଉ ଦୋକାନରେ ଭିଡ଼ ମଧ୍ୟ ଥାଏ।
ଆରେ ପତଲୁ, ଏବେ କ'ଣ କରିବା?
ଆରେ ଏବେ ମୁଁ ସିଙ୍ଗଡ଼ାରେ କମ୍ ଆଳୁ ଦଉଛି।
ଆରେ ନା ନା, ଏହା ଠିକ୍ ନୁହେଁ। ମୁଁ ସମସ୍ତଙ୍କୁ ମନା କରିଦେଉଛି।
ଆରେ ଯଦି ଥରେ ଆମେ ମନା କରିଦେବା, ତାହେଲେ ଆଉ କେବେ ଲୋକ ଫେରିକି ଆସିବେନି।
ମୋଟୁକୁ ପତଲୁର କଥା ଠିକ୍ ଲାଗେ ଆଉ ସେ ପତଲୁ କଥାରେ ରାଜି ହୋଇଯାଏ। ମୋଟୁ ଡରି ଡରି ଲୋକଙ୍କୁ ସିଙ୍ଗଡ଼ା ଦିଏ। ସେ ଭାବୁଥାଏ ଯଦି କେହି କିଛି କହିଦେବେ, ହେଲେ ସିଙ୍ଗଡ଼ା ଖାଇ କେହି କିଛି ବି କୁହନ୍ତି ନାହିଁ।
ପତଲୁ, ଇଏ କେମିତିକା ହେଲା? କେହି ସିଙ୍ଗଡ଼ାରେ କମ୍ ଆଳୁର ଅଭିଯୋଗ କଲେନି?
ଆରେ ମୋଟୁ, ଇଏ ତମ ହାତର ଯାଦୁ।
ପତଲୁ ମହାରାଜ, ଆପଣ ଇଏ ଯାଦୁ କେମିତି କଲେ?
ଆରେ ମୋଟୁ, ଏ ଦେଖ, ମୁଁ ସିଙ୍ଗଡ଼ାର ସାଇଜ୍ ଛୋଟ କରିଦେଇଛି, ସେଥିପାଇଁ କାହାକୁ ଜଣା ପଡ଼ିଲାନି।
ଏହା ଦେଖି ମୋଟୁ ମନରେ ଲାଲଚ ଆସିଯାଏ।
ହଁ ହଁ, ଠିକ୍ ଅଛି। କାଲିଠାରୁ କମ୍ ଆଳୁ, ଛୋଟ ସିଙ୍ଗଡ଼ା ଆଉ 6 ଟଙ୍କା। କ'ଣ କହୁଛୁ?
ଠିକ୍ କଥା, କାହାକୁ କିଛି ଜଣା ପଡ଼ିବନି।
ଏବେ ସେ ଦୁଇ ଜଣଙ୍କ ମନରେ ଲାଲଚ ଆସିଯାଇଥାଏ। ଏଭଳି ଧୀରେ ଧୀରେ ସିଙ୍ଗଡ଼ାର ଆଳୁ କମିବାରେ ଲାଗେ।
ଆରେ ମୋଟୁ, ଆଜି ସିଙ୍ଗଡ଼ାର ଆଳୁ କମ୍ ଲାଗୁଛି।
ଆରେ ଭାଇ, ତମକୁ ସିଙ୍ଗଡ଼ାରେ ଆଳୁ କମ୍ ଚାଲି ଯାଇଥିବ। ବନେଇବା ବେଳେ କମ୍ ବେଶୀ ତ ହୋଇଯାଏ ନା।
ହଁ, ତା ତ ଠିକ୍ କଥା।
କେହି ସେମାନଙ୍କ ଉପରେ ସନ୍ଦେହ କରନ୍ତି ନାହିଁ। ଯିଏ ଅଭିଯୋଗ କରେ, ପରଦିନ ମୋଟୁ ସେମାନଙ୍କୁ ଭଲସେ ଆଳୁ ଭରିକି ସିଙ୍ଗଡ଼ା ଦେଇଦିଏ ଆଉ ସେ ଖୁସି ମଧ୍ୟ ହୋଇଯାଆନ୍ତି। ବାସ୍, ଏଭଳି ଚାଲିଥିଲା। ଦୁଇ ଜଣ ଲୋକମାନଙ୍କୁ ଲୁଟିବାରେ ଲାଗିଯାଇଥିଲେ। ମୋଟୁର ଯାହା ଲାଭ ହୁଏ, ସେ ଘର ଖର୍ଚ୍ଚ କରି ଆଉ କିଛି ସଞ୍ଚୟ କରି ରଖେ।
ପତଲୁ, ଆମର ବେପାର ବଢ଼ିଆ ଚାଲିଛି ଆଉ ଲାଭ ମଧ୍ୟ ବଢ଼ିଆ ହେଉଛି।
କାଲିଠାରୁ ଲାଭ ଆହୁରି ହେବ।
କେମିତି? ତୁ ପୁଣି କ'ଣ କରିବା ପାଇଁ ଭାବୁଛୁ କି?
କାଲିଠାରୁ ସିଙ୍ଗଡ଼ା କେବଳ ମଇଦାରେ ହେବନି, ସେଥିରେ ଅଟା ଆଉ କିଛି ସୁଜି ବି ମିଶାଇ ଦେବା। ଆଉ ସିଙ୍ଗଡ଼ା ଭିତରେ ଆଳୁ ସାଙ୍ଗରେ ଆଉ କିଛି ଅଲଗା ଜିନିଷ ମିଶେଇକି ଦେବା।
ଆରେ ନା ନା, ଏଭଳି କଲେ ଯଦି କାହାକୁ ଜଣା ପଡ଼ିଗଲା ତ?
ଆଜି ଯାକେ ତତେ ଜଣା ପଡ଼ିଛି ମଇଦାରେ କେତେ କ'ଣ ମିଶାଉଛି ମୁଁ?
ଆଁ, କ'ଣ ସତରେ?
ଦୁଇ ଜଣ ଖୁସି ହେବାକୁ ଲାଗନ୍ତି, କାହିଁକିନା ସେମାନଙ୍କର ଲାଭ ଦିନକୁ ଦିନ ଡବଲ ହେବାକୁ ଲାଗିଥିଲା। କିଛି ଦିନ ପର୍ଯ୍ୟନ୍ତ ଏଭଳି ଚାଲିଲା। କେହି କେତେବେଳେ ଅଭିଯୋଗ କରୁଥିଲେ ତ ସେମାନେ ତାକୁ 2 ଦିନ ଭଲରେ ସିଙ୍ଗଡ଼ା ବନେଇ ଖାଇବାକୁ ଦେଉଥିଲେ। ପୁଣି ବେଇମାନି କରିବାରେ ଲାଗିଯାଆନ୍ତି। ଏଭଳି ଚାଲିଥାଏ। ଗୋଟେ ଦିନ ମୋଟୁର ଝିଅ ସ୍କୁଲ ଯିବା ପାଇଁ ଉଠିଲା ନାହିଁ। ତା ଦେହ ବହୁତ ଖରାପ ଥିଲା। ସେ ଜ୍ୱରରେ କମ୍ପୁଥିଲା। ମୋଟୁ ତାକୁ ନେଇ ଡାକ୍ତରଖାନା ଗଲା, ହେଲେ ତାର ଦେହ ଭଲ ହେଉନଥିଲା। ସେଥିପାଇଁ ମୋଟୁ ତାକୁ ନେଇ ଗୋଟେ ଡାକ୍ତର ପାଖରୁ ଅନ୍ୟ ଡାକ୍ତର ପାଖକୁ ଦୌଡ଼ୁଥିଲା। ସେଥିପାଇଁ ତା ଦୋକାନ ମଧ୍ୟ ବନ୍ଦ ପଡ଼ିଥିଲା। ଆଉ ମୋଟୁ ଯାହା ବି ସଞ୍ଚୟ କରି ରଖିଥିଲା, ତାହା ମଧ୍ୟ ସରିଗଲା। ମୋଟୁର ସବୁ ପଇସା ସରିଗଲା। ଧୀରେ ଧୀରେ ତା ଝିଅ ଭଲ ହେଲା। ମୋଟୁ ପାଖରେ ଚଳିବା ପାଇଁ ଆଉ କେବଳ କିଛି ଦିନରେ ହିଁ ପଇସା ଥିଲା।
ଦେଖିଲୁ ପତଲୁ, ମୋ ଲାଲଚ ପାଇଁ ଆଜି ମୋ ଝିଅ ହଇରାଣ ହେଲା। ଯାହା ବି ସଞ୍ଚୟ କରିଥିଲି ତାହା ଗଲା ତ ଗଲା, ତାପରେ ବି ଆମର ଦୋକାନ ବନ୍ଦ ରହିଲା।
ହଁ ମୋଟୁ, ତୁ ଠିକ୍ କହୁଛୁ। ଆମର ଲାଲଚ ପାଇଁ ଆଜି ତୁ ଅସୁବିଧାରେ ପଡ଼ିଲୁ। ହୋଇପାରେ କାଲି ମୁଁ ବି ଅସୁବିଧାରେ ପଡ଼ିପାରେ।
ସେମାନେ ତାଙ୍କର ଭୁଲ ବୁଝି ସାରିଥିଲେ। ପରଦିନଠାରୁ ସେମାନେ ପୂର୍ବ ପରି ସଚ୍ଚୋଟତାର ସହିତ ବେପାର କରିବାକୁ ଲାଗିଲେ।